ତିନି ଜଣରେ ଜଣେ ବେମାର ପଡୁଛନ୍ତି କି ତାର ପ୍ରପରଲି ହାଇଜିନ୍ ଆମେ ମେଣ୍ଟେନ୍ କରିପାରୁନେ ବୋଲି। ମୁଁ ତ ଭାବୁଛି ଯେତେବେଳେ ମତେ ଡାକିବାକୁ ଯାଇଥିଲେ, ମୁଁ ଆରାମସେ ଏଇଥିପାଇଁ କହିଲି କି ପ୍ରକୃତରେ ଏବେ ହେଉଛି ସମୟ, ଏଇଠି ଏକୁ ଆମେ ଆଡ୍ରେସ୍ କରିବା କଥା ଆଉ ଲାର୍ଜଲି କରିବା କଥା। ଆମେ ଯେମିତି ଛୁଆ ପାଇଁ ଚକୋଲେଟ ଲେଖିଲା ବେଳେ ହେଜିଟେଟ୍ କରେନି, ଓଲ୍ଡ ଏଜ୍ର ଲୋକଙ୍କ ପାଇଁ ମେଡିସିନ ବା ଟିକେ କେୟାର ଲେଖିବା ପାଇଁ ହେଜିଟେଟ୍ କରେନି, ସେମିତି ଆମ ଘରେ ମାସିକିଆ ଯେମିତି ଘର ପାଇଁ ଆମେ ଟିସ୍ୟୁ ପେପର ଆଣିବା ପାଇଁ ବି ହେଜିଟେଟ୍ କରେନି, କିନ୍ତୁ କେବେ ଝିଅମାନଙ୍କର ମାସିକିଆ ସଉଦାରେ ଆମେ ଯେତେବେଳେ ଘର ପାଇଁ ମନ୍ଥଲି ମାର୍କେଟିଂ କରୁଛେ, ସେତେବେଳେ ଆମେ ମନ୍ଥଲି ଝିଅଙ୍କ ପାଇଁ ଏଇଟା ଦରକାର, ଆମେ ଟିକେ ମଗେଇଦବା କି ବାପା ଭାଇ କେବେ ପଚାରି ଦେଇଛନ୍ତି କି ମୁଁ ଯାଉଛି ମାର୍କେଟ, ମୁଁ ତୋ ପାଇଁ ଏଇଟା ନେଇ ଆସିବି କି? ମୁଁ ଭାବୁଛି ଯଦି ଟାବୁକୁ ହଟେଇବାର ଅଛି, ତାହେଲେ ମାର ଚିଠାରେ, ଭାଇର ଗିଫ୍ଟରେ, ବାପା ବଜାର ଗଲାବେଳେ ଇଏ ସାନିଟାରୀ ନାପକିନ୍ସ ପ୍ୟାଡକୁ ହିଁ ଆଣିବାର ଅଛି।